ନମସ୍କାର, ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି ଷ୍ଟାଇଲର କଞ୍ଚା କଦଳୀର ଭଜା। ଦେଖନ୍ତୁ, ମୁଁ ୨ଟି କଦଳୀ ନେଇଛି, ତାର ଚୋପାକୁ ଭଲ ଭାବରେ ଖୋଲି ନେଇ ତାକୁ ଧୋଇ ନେଇଛି। ଏବେ ତାକୁ ଆମେ କାଟି ନେବୁ। ଆପଣମାନେ ଚାହିଁଲେ ଗୋଟା କରିକି କାଟିବେ। ବର୍ତ୍ତମାନ ଆକୁ ଆମେ ଗୋଟେ ଥାଳିକୁ ନେଇ ନେବୁ। ଏବେ ମୁଁ ଏଥିରେ ଆଡ଼୍ କରିନେଇଛି ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ପାଉଡର, ହାଫ୍ ଚାମଚ ଗରମ ମସଲା। ଆକୁ ଏମିତିକା ଚାରିଆଡ଼େ ଯେମିତି ମିକ୍ସ ହେଇକି ପଡ଼େ ସେଇଭଳି ଭାବରେ ଆମେ ଆଡ଼୍ କରିବୁ। ହାଫ୍ ଚାମଚ ଧନିଆ ପାଉଡର ଆଉ ହାଫ୍ ଚାମଚ ଜିରା ପାଉଡର। ଆଉ ଏବେ ମୁଁ ଏଥିରେ ଆଡ଼୍ କରିବି କନ୍ଫ୍ଲୋର ପାଉଡର 1 ଚାମଚ ପୁରାପୁରି, ଆଉ ଅଳ୍ପ ଟିକେ ନେବା। ଆଉ ଅଧା ଚାମଚ ଚାଉଳ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଚାମଚ ଲୁଣ ଆଉ 1 ଚାମଚ ପାଣି। ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 1 ଚାମଚ ସୋରିଷ ତେଲ ଦେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କଦଳୀକୁ ଆଡ଼୍ କରିନେବୁ। ତାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବୁ। ଏବେ ଦେଖନ୍ତୁ, ଆମର କଦଳୀ ଭଜା ପୁରାପୁରି ରେଡ଼ି, ପୁରାପୁରି କ୍ରିସ୍ପି ଷ୍ଟାଇଲର। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।